ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଇଏ ସବୁ ସାମାନ ଆଇଛି ଆଉ ସ୍ପେଶିଆଲି ସୋନି ବାହାଘର ପାଇଁ ସାମାନ ଆଇଛି। ଉଠ ସାଇଡ଼୍ ଦେ, ଏଠି କ'ଣ ଦର୍ଶନ ତୁ କରିବୁ? ସୋନି ଦେଇ ପାଇଁ ବାହାଘର ପାଇଁ ଗାଇଜ, ସେ ଯେଉଁ ସଜ ଥାଳିଠୁ ଆରମ୍ଭ କରି ବୋଉ ଆହୁରି ବି ବହୁତ ଜିନିଷ କିଣିଛି। ଓ ସରି ସରି, ଠାକୁର। ଆରେ ଉଠୁନି ସେ କଂସା। ହଁ, ଠାକୁର ଥାଳି ଆଇଛି, ପୁରା ବହୁତ ସାରା ଆଇଟମ୍। ଏ ବ୍ଲଗରେ ଆପଣମାନେ ଟୋଟାଲ୍ ଦେଖିବେ। Hey guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି, କ'ଣ ଦେଖିଲି ଯାହା ଏକ୍ଜାକ୍ଟଲି ମନେ ପଡ଼ିଲା, କାଲି ଆମ ସାଙ୍ଗରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଛି। ଏଇ ଯେଉଁ ଜାଗା ଆପଣ ଦେଖିପାରୁଛନ୍ତି, ଏ ଜାଗାରୁ କାଲି ଗୋଟେ ସାପ ଧରା ହେଇଛି। ଅଶୋକ ସାର୍ ଫୁଲ ତୋଳିବେ କ'ଣ, ସିଏ ପୁଣି ବୋଡ଼ା ସାପ, ବୋଡ଼ା ମାନେ ରକ୍ତ ଚନ ବୋଡ଼ା, ତା ଉପରେ ଟଙ୍କି ଚିହ୍ନ। ତାର ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ କରିଦେଇଛି। ମୁଁ ଫ୍ରେଶ୍ ହେବାକୁ ଗଲେ ଆପଣଙ୍କୁ ଭିଡ଼ିଓ ଦେବି, ଆପଣ ଦେଖିବେ ସିରିୟସଲି। ତା ସହ ବାହାରେ ଖରା, ଗାଡ଼ି ଘୋରି ଆଇନଥିଲା, ଗାଡ଼ି ଫଟାଫଟ ସକାଳୁ ଯାଇ ଘୋରେଇ ଦେଲୁ ଆମେ। ବୋଉ ଯାଇଛି ଦୋକାନକୁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଭାଇ। ଏ ଜାଗାକୁ ଆଇଲେ ମୋତେ ଭୟ ଲାଗୁଛି। ଗୁଡ୍ ମର୍ଣ୍ଣିଂ। ପୁରା ଏଇ ଜାଗା ଏଇଠି ହିଁ ଆମର ଧରା ହେଲା, ବୁଝିଲ ନା? ସେ ସାପଟା ଏମିତି ପୁରା ବୁଲେଇ ହେଇକି ଗୋଡ଼େଇ ହେଇକି ଅଛି। ଆଉ ଅଶୋକ ଆଇଥିଲା ତୋଳିବା ପାଇଁ, ଦେଖିଲା ଯେତେ ଜଙ୍ଗଲ, କାହିଁକିନା ଇଏ ସାପମାନେ ଆସୁଛନ୍ତି କେଉଁଠୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ପଛପଟେ ଯେଉଁ ବାରି ନୁହଁ ବାରି, ସେ ବାରି ସେପଟେ ଆମର ପୁରା ଜଙ୍ଗଲ ଭଳିଆ ଅଛି, ସେଇପଟୁ ଆଉଛନ୍ତି। ମୋର ତ ମୁଣ୍ଡ ଖରାପ ଆଉ ମୁଁ ଦେଖିକି ଆଉ ମୁଁ କହିଲି କ'ଣ ବେ, ଆଉ ଏଇଠି ବାହାରକୁ ଆସିବା ପାଇଁ ଭୟ ଲାଗୁଛି, କାହିଁକିନା ସେ ବୋଡ଼ା ସାପ ନା, ସେମାନେ ଯଦି ଖୁମ୍ପି ଦେବେ ତାହେଲେ ବହୁତ ଡେଞ୍ଜର। ଟିଙ୍ଗୁଆଇ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ମିଙ୍ଗୁଆଇ ଗୁଡ଼୍ ମର୍ଣ୍ଣିଂ। ମୁଁ ସବୁବେଳେ କୁହେ, ଗଛମାନଙ୍କ ସହିତ ଯଦି କଥା ହେବ, ସେମାନେ ଆପଣମାନଙ୍କ ମୁଣ୍ଡ ପୁରା ନେଗେଟିଭ୍ ଏନର୍ଜିରୁ ବାହାର କରିଦେବେ। ସିରିୟସଲି, ଗୋଟେ ଗଛକୁ ଡେଲି ଆସିବ ସକାଳୁ, ଏମିତି କୁଣ୍ଢେଇ ପକାଇବ, ତା ସହିତ ଗପିବ, ହୁଏତ ଆପଣଙ୍କୁ ଲାଗୁଥିବ ଏଇଟା ପୁରା ପିସି କାମ, ମାନେ ପାଗଲ ଚୋ କାମ, କିନ୍ତୁ ରିଆଲିଟିରେ ଆପଣ ଫିଲ୍ କରିବେ। ଏସବୁ ଜିନିଷ ଫିଲ୍ କରାଯାଏ, ଶୁଣାଯାଏନି। ତ ଯେଉଁମାନେ ଫିଲ୍ କରିପାରନ୍ତି, ସେମାନେ ଆରାମସେ ଏଇଠି ବସିଲେ ଫିଲ୍ କରିଦେବେ। ଏତିକି ବେଳକୁ କେଉଁ ଭଳିଆ ଖରା ଦେଖିଲ, ସାଇକେଲଟାକୁ ପୁରା ଚାଟି ଚୁଟି ରଖିଛି। ଏଠି ମୋର ଜୁସ୍ ରେଡ଼ି। ପଢ଼ାଇ, ଗୁଡ଼୍ ମର୍ଣ୍ଣିଂ। କାଲି ତୋ ଆଖିଟାକୁ ମାନିବାକୁ ପଡ଼ିବ ବେ। କାଲି ସାପ ଦେଖିଥିଲୁ, ପୁଣି ଏଇଟା ଛୋଟିଆ ସାପଟାକୁ ଦେଖିଲୁ କେମିତି ତୁ?
ମୁଁ ସେଇଠି ଫୁଲ ଦେଖୁଥିଲି ଫୁଟିଛି ନା ନାହିଁ। ଖଡ଼ ଫୁଟି ସେ ମୁଁ ଦେଖୁଥିଲି, ସେଇଠି ଗୋଟେ କ'ଣ ଖଡ଼ ଖଡ଼ ହେଲା, ମନ୍ଦାର ଗଛ ଗୋଟେ ଚଢ଼ିଥିଲା, ସେଠି ଗୋଟେ କ'ଣ ଖଡ଼ ଖଡ଼, ମୁଁ ଭାବିଲି ଏଣ୍ଡୁଅ ବୋଧେ ଚଢ଼ିଛି ଆଉ କି ବେଙ୍ଗ ଫେଙ୍ଗ କ'ଣ ଇଏ ଚଢ଼ିଥିବେ ଆଉ।
ତୁ ସେଠୁ ନିରୀକ୍ଷଣ କରି ଦେଖିଲୁ?
ଦେଖିଲା ବେଳକୁ ସାପ ସେଇଠି ଖଡ଼ ଖଡ଼ ହେଉଛି, ଚଢ଼ିଥିଲା ପରେ ଏଇଠି ତଳକୁ ଆଇଲା। ତାପରେ ମୁଁ ଦେଇକୁ ଡାକିଲି।
ତ ଆପଣମାନେ ବର୍ତ୍ତମାନ ସେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ମୁଁ ଫଟାଫଟ ଯାଇ ଫ୍ରେଶ୍ ହେଇକି ଆଉଛି। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ଆଗରେ ଗୋଟେ ବୋଡ଼ା ସାପ, ମାନେ ଏଇଟା ନା ଢମଣା ନା କିଛି ନୁହେଁ, ଏଇଟା ପୁରା ବୋଡ଼ା ଆଉ ଉପରଟା ପୁରା ନାଲି। ଦେଖ ଏଇଠି ଟଙ୍କି ଚିହ୍ନ ଆଉ ନାଲି ହେଲା।
ଟଙ୍କିବା।
ତ ଇଏ ସାପ ବାହାରିଲା କେଉଁଠୁ ମୁଁ ଆପଣଙ୍କୁ ଦେଖାଉଛି।
ଜିଇଛି ଦେଖୁନୁ କି।
ହଁ ବା, ଇଏ ସାପ ବାହାରିଲା କେଉଁଠୁ ଚାଲିଲୁ ଦେଖିଲୁ। ଆପଣମାନେ ଯେଉଁ ଫୁଲ ଗଛ ଦେଖନ୍ତି ନା, ମୁଁ ଯେଉଁ ଫୁଲ ଗଛକୁ ଗୁଡ଼୍ ମର୍ଣ୍ଣିଂ କୁହେ, ଏଇଟା ତ ଆକ୍ଚୁଆଲି ଏଇଠି ହିଁ ସେ ଥିଲା। ତାମାନେ ଆହୁରି ବି ତ ଛୁଆ କରିଥିବ ସେ।
ସେଇଠି ଚଢ଼ିଥିଲା, ସେଇଠି ଖଡ଼ ଖଡ଼ ଆଜିଲା ପତ୍ରଟା। ସେଇଠୁ ଖସି ଖସି ଗଲା ଆଉ ସେଇଠୁ ପୁଣି ବୁଲିକି ଆଇଲା।
ଇଏ ଛୁଆଟା ଆଇଛି ମାନେ ବୋଉ ଅଲଗା ଦୁଇ ତିନିଟା ଛୁଆ ବି ଆଇଥିବେ।
ସେ ବୁଲିବେ, ଏଇଠି କୋଉଠି ଅଛନ୍ତି।
ଦେଖିକି ହେଲା ପଡ଼ୁ। ଗାଇଜ, ଆପଣମାନେ ଦେଖିପାରୁଥିବେ ଇଏ ଜାଗାଟା ବହୁତ କ୍ଲିନ୍ କଲେ ବି ସେ ଛୋଟ ପିଲା ଆସି ଛୋଟ ସାପ ଆସିବେ।
ସିଏ ଥଣ୍ଡା ପଡୁଛି ବୋଲି ବୁଲୁଛନ୍ତି ବା।
ମାନେ ଦେଖିଲ କେତେ ଖତରନାକ, ମାନେ ଆକୁ ଯେଉଁ ଏଇଟା ବୁଢ଼ା ସାପ, ଇଏ କାମୁଡ଼ିଲେ ତ ଖେଳ ହେଇଯିବ।
ବୋପା, ରକ୍ତ ବାନ୍ତି କରି ଠକିଣି ପଡି।
ହଁ, ତୁ ଏଇ ପଡ଼ୁ, ଆଉ କବାଟ ଖୋଲିବନି ଆଜ୍ଞା। ଆଁ କବାଟ ଆଉ ମୋ ରୁମ୍ର କି ବାରିପଟ କବାଟ କେହି ଖୋଲିବନି। ତାକୁ ଆକୁ ମାରେ, ତାକୁ ନ ଅଧା ମରା କରି ଛାଡ଼ନା।
କାହିଁ, ସେ ମରିନି?
ଆରେ ମରିଛି, ସେ ନାଞ୍ଜୁଟାକୁ କାହିଁ ହଲଉଛି?
ନାଞ୍ଜୁଟାକୁ ହଲଉଛି ନା, ସେ ମରିଯାଇଛି, ତାର ନେଇ ଫୋଡ଼ି ଦେ।
ସାର୍, ଆପଣ କ'ଣ ଦରକାର ଥିଲା ଆପଣଙ୍କୁ ଆସିବା? ଟିକେ ବଡ଼ ହେଲେ ନିଜେ ବୁଲୁଥିଲେ ହେଇନଥାନ୍ତା ଜଙ୍ଗଲରେ?
ଲମ୍ବା ଦେଖୁନୁ ସେ।
ହଁ, ଟିକେ ବଡ଼ ହେବାକୁ ୱେଟ୍ କରିପାରିଲେନି, ଝିଟି ପିଟି ଖାଇବାକୁ ପଳେଇ ଆଇଲେ।
ସିଆଡ଼େ ଫୋପାଡ଼ି ଦେ।
ହଁ, ଏଇଟା ଠିକ୍ କଥା। ସାଙ୍ଗେ ସାଙ୍ଗେ ଖରା ଥିଲା, କିନ୍ତୁ ଖରା ଚାଲିଗଲା କୁଆଡ଼େ। ତା ସହ ବର୍ତ୍ତମାନ କୋଲକାତାରୁ ହରକେ ମାଲ ବାଲା ସେଇଠି ବୁଲୁଛି। ଲୋକମାନେ କାହିଁ କୁହନ୍ତି ଯେ କୋଲକାତା ହରକେ ମାଲ 20 ରୁପିଆ, 10 ରୁପିଆ କାହିଁ କୁହନ୍ତି? ହରକେ ମାଲ କ'ଣ ଖାଲି କୋଲକାତାରେ ହିଁ ମିଳେ? ପଡ଼ାଏ ଏ ପଡ଼ାଏ ଆବେ, ଏତ ଟିକେ ଅଛି, ବୋଉ ଦେଖିଲେ ଗୋଡ଼େଇବ ବେ ନା 4ଟା ବେଳେ ଖାଇବା? ତୁ ଗାଧେଇ ବି ସାଇଲୁ, ପୁରା ଶକ୍ତ ଲଣ୍ଡା। ମୋ ବୋଉ ଏବେ ଆସି ପହଞ୍ଚିଲା। ପଡ଼ାଇ ଦିଅ ପାଣି ଟିକେ, ବୋଉକୁ ଦେଇଦିଅ, ପିଇଦେବୁ। ପିଇଦେ ପିଇଦେ, ଆଗ ପିଇଦେ, ତାପରେ କଥା ହବ।
ପାଣି ମୁଁ ପିଇବିନି।
ଲେମ୍ବୁ ପାଣି ସେଇଟା।
ହଉ ଦେ, କରିକି ରଖିଛି।
ହଁ।
କେତେ ବୁଦ୍ଧିମନ୍ତ ନହେଲେ ଦେ ଦେ ପିଇ।
ଦେଖିଲୁ, କେଡ଼ିଟେ ଛୁଆ ସିଏ।
ଆଉ
ସିଏ ମୋତେ କହିଲା ବା, କହିଲା ଦେଇ ଆସିବେ, ତାଙ୍କ ପାଇଁ ପାଣି କରୁଛି। Very good. ଆରେ, ଏତେ କଦଳୀ କ'ଣ ଆଣିଛୁ?
ତୋରି ପେଟରେ ପୁରେଇବୁ।
ଇଲୋ ବୋଉ, ମୋରି ପେଟରେ?
ଆଉ କଦଳୀ ଯେତିକ ତୁ ମାର୍କେଟିଂ କରିବାକୁ ଯାଉଛୁ, ତୋ ପାଇଁ କଦଳୀ ଏମିତି ଆଣିକି ଆସେ।
Thank you so much for କଦଳୀ। କଦଳୀ ରାଣ ଖାଇ କହୁଛି, ଚୋପା ସଡ଼ିଯିବ କିନ୍ତୁ ତୋ ପୁଅର ପ୍ରେମ ସଡ଼ିବନି, ମନେ ରଖିଥା ତୋ ପାଇଁ।
ମାନେ କାହା ପ୍ରତି? ମୋ ପ୍ରତି?
ହଁ।
ଚିନ୍ତା
ମୋ ବୋଉ ପୁଣି ପୁଳାଏ ବସ୍ତାଏ ନେଇକି ଯାଇଛି। ମୋ ବୋଉ ଟିକେ ଫ୍ରି ହେଇଯାଉ, ଦେଖେଇବି।
ଓଲାଟା ତୁ କ'ଣ ଜାଣିପାରୁନୁ? ରଜ ସାବିତ୍ରୀ ଦୋକାନ।
ଓ ଆଚ୍ଛା, ରଜ ସାବିତ୍ରୀ ପାଇଁ କ'ଣ ମାଲ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଚାଲ ଭାଇ, ଆକୁ ଦେଖେ। ଆକୁ ଦେଖେଇଲେ ଲୋକ ପଚାରିବେ, ମମି ଆଡ୍ରେସ୍ ଦିଅ। ମୁଁ କ'ଣ କରିବି? ଦୋକାନ ଆଡ୍ରେସ୍ ଦେବି?
ଧୀରେ ଧୀରେ ବଡ଼ ବଡ଼ ଦୋକାନଟା କରେଇ ପୁଣି ସୋରୁମଟା।
ମୋ ବୋଉ କ'ଣ କହୁଛି? ଖାଲି ଗୋଟେ ମଲ୍ ଭଳିଆ ହଉ, ଆସିବେ ଲୋକମାନେ। କାହିଁ ଲୋକମାନେ କ'ଣ ସେ ତୋର ସେ ଏବେର ଦୋକାନକୁ ଯାଇପାରିବେନି କି?
ଯାଇପାରିବି ଯେ, ମାନେ ତା ଭିତରେ ଦୋକାନ, ଛୋଟ ଦୋକାନଟା, କାଳେ କାହା ମନକୁ
ଆଡ୍ରେସ୍ ମନକୁ ନାହିଁ, ଆଡ୍ରେସ୍ ପାଇବେ କି ନାହିଁ ସେଇଟା ପ୍ରୋବ୍ଲେମ୍ ହେବ। କିନ୍ତୁ ଦେଖାଯାଉ କ'ଣ ହେଉଛି। କିନ୍ତୁ ବୋଉ କ'ଣ କିନ୍ତୁ କ'ଣ କ'ଣ ସବୁ ମାଲ ଆଇଛି ଆଜି ଦେଖିବା ହବ।
ଟିକେ ପାଣି ଫାଣି ପିଇଦିଏ ତାପରେ।
ସେଦିନ ତ ଚୁଡ଼ି ଦେଖିଥିଲେ, ଆଜି ପୁରା ଅଲଗା ପ୍ରକାର କ'ଣ ଆଇଛି ପୁଣି। କ'ଣ କହିଲୁ?
ମାର୍କେଟିଂ କରିବାକୁ ଯାଇଥିଲି। ଗୋଟେ ଝିଅ ଡାଜଲର ଲିପଷ୍ଟିକ୍। ମୁଁ କହିଲେ, ଦିଦି ଏଠି ଆସ। ମୁଁ କହିଲି, କାହିଁ? ନା, ତମେ ଟିକେ ଆଗ ଲଗେଇଦେବି ତମକୁ, ତାପରେ ତମକୁ କେମିତି ଲାଷ୍ଟିଂ ହେଉଛି ସେଇଟା, ତାପରେ ପରେ ମୋତେ ଆସି ନେବ। ମୁଁ କହିଲି, ଠିକ୍ ଅଛି। ହଁ, ଲଗାନି ଲଗାନି, ଯେଉଁ ଦୋସ୍ତ ମୋ ଓଠରେ ଲଗାନି।
ଓ, ସେଇଥିପାଇଁ ଓଠଟା ପୁରା ଗୋଲାପି ଗୋଲାପି।
ଡାଜଲର।
ଡାଜଲର ଆଠି ଟିକେ ଲଗେଇଦେ। ଡାଜଲର ଅନେଇଲୁ। ମୁଁ ଟିକେ ଯାଉଛି ତାହେଲେ, ଗାଧେଇ ପଡ଼ି ଆସେ ଆଉ, ନା କ'ଣ କହୁଛୁ?
ଘଣ୍ଟାଏ 2 ଘଣ୍ଟା ହେଲେ କହିଲଣି ଗାଧେଇ ଯିବି, ଗାଧେଇ ଯିବି, କାଇଁ ବା?
ଆରେ ୟା, କେଉଁ ଦିନ ବି ମୁଁ ଟିକେ ଗାଧେଇବାକୁ ଶାନ୍ତିରେ ଯାଇପାରୁନି। ଯେତେବେଳେ ଗାଧେଇବାକୁ ବାହାରୁଛି, ମୁନି ମୁହାର ବୋଉର ମିଶିକି ଖାଇବାକୁ ବାଢ଼ି ଦେଉଛନ୍ତି। ମୁଁ ଟିକେ ଖାଇଦିଏ। ଇଏ ପଖାଳ ମିକ୍ସଚର୍ ଦେଖିଲେ ମୁଁ ସମ୍ଭାଳି ରହିପାରିବିନି। ବର୍ତ୍ତମାନ ମୋର ଗାଧୁଆ ସରିଲା, ତା ସହ ପୁରା ପେଟେ ଖାଇବା ବି ସରିଗଲା। ଟାଇମ୍ ହେଇଗଲା କେତେ? 2ଟା। ଏପଟେ ଏଠି ଗୋଟେ ଚୁଡ଼ା ଚିନି, ଏପଟେ ଏଠି ଗୋଟେ ଚୁଡ଼ା ଚିନି। କ'ଣ ବା ଏ ପୁଣି ମୁଣ୍ଡରେ କ'ଣ ଦିଅନ ଯାକ ହାତ ଦେଇ ଶୋଇଛ?
ଏ ଗରମ ଖରା।
ଗରମ ଖରା, ଇଏ ତ ଖରାରେ ଡିଆଁ ମାରୁଛି, ୟାର କିଛି ପ୍ରୋବ୍ଲେମ୍ ନାହିଁ। କ'ଣ କହିଲୁ?
ମାନେ କ'ଣ କହିଲୁ, ଏ ବାହାଘରକୁ ମୋର ଦୋକାନ ରଜ ସାବିତ୍ରୀ ମାଲ ପୁରେଇବାକୁ ଦୋକାନ। ଲୋ ବୋଉ, ମୋ ଶରୀର କଳା ହେଇଗଲା।
ଶରୀର ଚମଡ଼ାର କିଛି ଭ୍ୟାଲୁ ଅଛି?
ଶୁଣୁନୁ, ଯାହା ତ ଗୋରା ଲୋକଟା, ମୁଁ ଆହୁରି କାଳିଆ ହେଇଯାଉଛି। ଜାଣିଛୁ, ଏଇଟା ଆଜି ଆ ପାଇଁ ଆଇଲା।
କାହା ପାଇଁ? ସୋନି ପାଇଁ?
ଦେଖୁନୁ କେମିତି ହେଇଛି ସବୁ।
ମାନେ ସଜ, ମାନେ ଯେଉଁ ଠାକୁରଙ୍କର ସଜ।
ସଜ, ଠାକୁର ସଜ କଣ?
ତ ଦେଖା ଦେଖା ଦେଖ, ସେଗୁଡ଼ା କ'ଣ ମୋତେ ଜଣା ନାହିଁ ଏତେ ଜିନିଷ। ତୁ ଯେତେବେଳେ ବାହାର କରି ବହୁଛୁ, ଇଏ କ'ଣ ଫଡ଼ିକିନା ସେଠି ବସିଯାଉଛି ଯାଇକି?
ତା ଭଉଣୀ ବି ହଉଛି ନା।
ତୋ ଭଉଣୀ ପାଇଁ ହେଉଛି ବୋଲି। ଆଁ, ସେଠି କ'ଣ ଲେଖା ହେଇଛି? ସିନ୍ଦୁର, ସିନ୍ଦୁର ଟୋପେ ନହେଲା ନାହିଁ। ଯାଉନୁ ଯା। ଏଇଟା ଗୋଟେ ବେଷ୍ଟ ଢାଳ।
ପୂଜା ଇଏ।
ଏଇଟା ହେଉଛି ଆଳତି ପାଇଁ।
ଆଳତି ପାଇଁ। ଏଇଟା ଠାକୁରଙ୍କ ଗ୍ଲାସ।
ଏଇଟା ବଢ଼ିଆ ହେଇଛି।
ଦେଖ ଏଇଟା।
ଏଇଟା ଧୂପ ଲାଗିବା ପାଇଁ।
ଧୂପ ଲାଗିବା ପାଇଁ। ଏଇଟା।
ଏଇଟା ଦୀପଟା।
ଦୀପ, ମୁଁ ତୁ ଶିଖିଥା। ଏଇଟା।
ଏଇଟା ଭୋଗ ଥାଳି।
ଥାଳିଆ। ଏଇଟା।
ଘଣ୍ଟି।
ଘଣ୍ଟି।
ଏଇଟା।
ଏଇଟା ଗିନାଟା ଆଉ କ'ଣ? ଏଇଟା ମୁଁ ଜାଣିନି।
ତସଲା, ଭୋଗ ପାଇଁ।
ଆଚ୍ଛା, ତସଲା।
ଏଇଟା ଦେଖ, କିଏ ଅଛନ୍ତି ଏଥିରେ।
ପ୍ରଭୁ ଜୟ ଜଗନ୍ନାଥ, ଜଗନ୍ନାଥ ଅଛନ୍ତି।
ଥାଳି।
Very good.
ନାଇଁ, ଏଇଥିରେ ସବୁ ରହିବ।
ତା ସବୁ ସାଇଜ୍ କି ରଖିଲୁ ଥାଳି ଉପରେ।
ଭୋଗ ଫୋଗ ସେ କରିବ ଠାକୁର ଠେଇ ଭଲ ମନ୍ଦ।
ଏ ଥାଳି ସବୁ ସଜେଇକି ଟିକେ ରଖୁନୁ। ସିଏ ତ ଗଲା ସଜ ଥାଳି, ଇଏ ପୁଣି କ'ଣ?
ଇଏ କ'ଣ କହିଲୁ?
କ'ଣ ଇଏ?
ଇଏ ସବୁ ଏ ଯୋଉ ସାବିତ୍ରୀ ପାଇଁ ଇଏ ହବନି?
ଦୋକାନ ପାଇଁ ମାଲ।
ଦୋକାନ ପାଇଁ।
ସାବିତ୍ରୀ।
ହରିଡ଼ା, ବାହାଡ଼ା, ବର୍ତ, ମିରର, କଳା, ଗୁଆ ସବୁ, ମାଳି ସବୁ ଅଛି, ସାଲୁ।
ମାନେ ଏକାଥରେ ପ୍ୟାକେଟ୍ ସିଷ୍ଟମ୍ ହେଇଗଲେ ନା କ'ଣ?
ବାସ୍ ବାସ୍, ଏ ଦୋକାନରେ ବିକ୍ରି ହବ।
ହଁ।
ଦୋକାନରେ ବିକ୍ରି ହବ ଏମିତି ସବୁ।
ମାନେ ଆଉ ତ ଲୋକଙ୍କୁ ଆଉ ଇଣ୍ଡିଭିଜୁଆଲ କିଣିବାକୁ ପଡ଼ିବନି?
ନା, ଗୋଟି ଗୋଟିଆ ଏଥିରେ ସବୁ ଅଛି ହେଲା।
ଛୋଟ ମିରର।
ସିନ୍ଦୁର।
ଏ ଗାଇସ୍, ଗାଇସ୍, ଦେଖ, ଏବେ ଗୋଟେ କମେଣ୍ଟ କ'ଣ ହେଇଛି। ମାଙ୍କର ଚଏସ୍ ମୋତେ ବହୁତ ଭଲ ଲାଗେ।
Thank you.
Thank you. ଯିଏ ବି କମେଣ୍ଟ କରିଛ ତାଙ୍କୁ thank you. କ'ଣ ପଳେଇଲା?
କ୍ଲିପ୍ ସବୁ ହେଇଛି ଦୋକାନ।
ହଁ, ଏଇଟା ବଢ଼ିଆ ଲାଗୁଛି।
ଦୋକାନ ଜିନିଷ ଗାଈ ଦେଖିବା ମୋତେ ବହୁତ ଖୁସି ଲାଗେ।
ମାନେ ମୋ ବୋଉକୁ ଖୁସି ଲାଗୁଛି ଦୋକାନ ଜିନିଷ ଦେଖିବା ପାଇଁ। ସିଏ ଡାଇରେକ୍ଟ କହ।
ମସ୍କୁରା।
ମସ୍କୁରା କୁସ୍କୁରା ନେ, ତୋର ଗୋଟେ ନେଇଯା।
ଇଏ ସବୁ କ'ଣ?
ଇଏ ସବୁ ଶୁଣୁ ଶୁଣୁ, ଇଏ ସବୁ ଝିଅମାନେ ଏକା ଦେଖିଲେ କହିବେ ଆଣ୍ଟି ଭଲ, ଗୋଡ଼ରେ ବାନ୍ଧିବା ପାଇଁ।
ହଁ, ମୁଁ ଦେଖିଛି, ଦେଖିଛି, ବାନ୍ଧନ୍ତି ଝିଅମାନେ। କାହିଁ ବାନ୍ଧନ୍ତି ବୋଉ ଗୋଡ଼ରେ?
ଖୁସି ପାଇଁ। ଏଇଟା ଏଇଗୁରା କ'ଣ କହିଲୁ, ଝିଅଙ୍କର ଏଇଟା ସବୁ ମାନେ ଟପ୍, କାନ ଟପ୍।
ଆଚ୍ଛା, ଶିଖୁତା ଶିଖୁତା ସବୁ। ଇଏ ତ ଭଲ ଲାଗିଲା ମୋତେ। ମୁଁ ଦେଖିଛି ଝିଅମାନେ ଏମିତି କଳା କଳା ଏମିତି ଘୁରାନ୍ତି।
ଆଚ୍ଛା।
ଏଇଟା କ'ଣ?
ଏଇଟା ସବୁ କ'ଣ କହିଲୁ, ଏସବୁ କାନର ସବୁ ଦେଖ। ବୁଝିଲୁ?
ବଢ଼ିଆ। ଇଏ ପ୍ୟାକେଟରେ ଇଏ?
ଏ କୁକୁମ ସବୁ ଛୋଟ ପିଲା ନେବେ ଦେଖି।
କୁକୁମ, ଏଇ କୁକୁମ ଟିକେ ରଜରେ ଲଗେଇବି ବୋଲି ମୁଁ, ତୁ ବିଲିଭ୍ କର, କେତେ ମାଡ଼ ଖାଇଛି ରେ। ଓ ମାଇ ଗଡ୍, ବଢ଼ିଆ ହେଇଛି ଏଇଟା।
ଦୋକାନ ବା।
ହଁ ବା, ବଢ଼ିଆ ଲାଗୁଛି।
ଗୋଟେ କମ୍ପାନୀର, ଆଉ ଗୋଟେ କମ୍ପାନୀର।
ରଖିଦେ ଲୁଚେଇକି, ଗର୍ଲଫ୍ରେଣ୍ଡକୁ ଦେବୁ। ଇଏ ବି ତ ସେଇ କମ୍ପାନୀ, ଇଏ ବା ସେଇ କମ୍ପାନୀ।
ଏ ସବୁ ଅଲଗା ଅଲଗା ଭେରାଇଟି।
ଓ, ଭେରାଇଟି ଅଲଗା।
ମାନେ ଗୋଟେ ପଟ କଲର, ଦି ପଟେ ଦିଟା କଲର।
ଓ ମାଇ ଗଡ୍।
କାନର।
କି ଇଏ ଏତେ ଛୋଟ ଛୋଟ?
ହଁ।
ହଁ।
ଏ ଭଲ ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି।
ଏସବୁ ପେଣ୍ଡି ଫେଣ୍ଡି ସବୁ।
ହୁଁ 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 ନେ ତ କୁକୁମ ମଙ୍କମ ରଖ।
ମାନେ ତୁ ଖରାପ ଭାବୁଛୁ, ସେଇଟା ନୁହଁ।
ଆରେ ମୋତେ ଆକ୍ଚୁଆଲି ମୁଁ ସତ ଇରେ ବାବା।
ଏସବୁ ଦୋକାନକୁ ଆସିଛି।
ଇଏ ତ ପିଓର ରୂପା ବେ। ହଁ, ପାଉଜି ପାଦକୁ ଝୁମୁକା ମୁଣ୍ଡକୁ, ସରି।
ଦେଖ ଝିଅମାନଙ୍କର।
ଏଇଟା ବଢ଼ିଆ ଲାଗୁଛି।
ଏଇଟା ମତେ ଏଇଟା ବଢିଆ ଲାଗୁଛି।
ଦେଖ।
ହଁ, ଏଇ ଆଉ ଟିକେ ୟୁନିକ୍ ଷ୍ଟାଇଲ୍। ତ କାହିଁ କାଢ଼ୁଛୁ?
ଦେଖାଉଛି, ଏଇଟା ହ୍ୱାଇଟ୍ ଷ୍ଟୋନ୍।
ହଁ, ମସ୍ତ ଅଛି। ତୁ ଦେଖାଉଛୁ, ପୁଳିଆ ଖଣ୍ଡ ଲୋକ, ତାଙ୍କର ଯିଏ ଚଏସ୍ ହେଲା ସେ ବାଡ଼େଇ ପିଟି ହେବେ, ଖାଲି ଭିଡ଼ିଓର ସ୍କ୍ରିନସଟ୍ ମାରି ଦେଖେଇବେ।
ଝୁଣ୍ଟିଆ ସବୁ ଦେଖ। ଏଥିରେ ସୋନିର ବି ଅଛି।
ଆଚ୍ଛା।
ଏ ଝୁଣ୍ଟିଆ ଏଥିରେ ବୋଝେ।
ଗାଇଜ୍, ଆପଣମାନଙ୍କୁ ଯେଉଁ ଯେଉଁ ଜିନିଷ ଚଏସ୍ ଲାଗୁଛି, ଆପଣଙ୍କ ନିୟରେଷ୍ଟ ଦୋକାନକୁ ଯାଇ କିଣି ଦିଅନ୍ତୁ ସ୍କ୍ରିନସଟ୍ ମାରି।
ସେତିକି।
ମାନେ ବିଲିଭ୍ କର ଗାଇଜ୍, ମୁଁ ଆଉ ଗୋଟେ କଥା କହୁଛି, ମୋ ବୋଉକୁ ମୋତେ ଦେଖିବା ପାଇଁ ସବୁ ଜିନିଷ ଭଲ ଲାଗେ। ଏବେ ବ୍ଲଗ୍ରେ କ'ଣ ଦେଖେଇଲେ, ମୋ ବୋଉ ଯାହା ନୂଆ ଜିନିଷ ଆଣେ ଆଗ ଡାକିକି ମୋତେ ଦେଖାଏ।
ମାନେ ଏଇଟା କୋଉ କମ୍ପାନୀର ଦେଖ, କୋଉ କମ୍ପାନୀ?
ମ୍ୟାଟ୍ କ୍ରସ୍। ମ୍ୟାଟ୍ କ୍ରସ୍ ନୁହଁ ବେ, ୟା ନାଁ ଆଡ଼େ କ'ଣ? ହଁ, ମ୍ୟାଟ୍ କ୍ରସ୍।
ମାନେ ଗୋଟେ ମେଟେରିଆଲ ଦେଖ, କେମିତି ମେଟେରିଆଲଟା।
କାହିଁ ତାକୁ ଖୋଲୁଛୁ, କାହିଁ ନିକି ମାଇଁ କହିଲୁ? ଏଥିରେ କ'ଣ ଅଛି? ଏ ଲୋଟସ୍ର କ'ଣ ପେଟି ଉଠେଇ ଦେଇଛୁ ଗୋଟେ?
ସେ ସବୁ କ'ଣ କହିଲୁ, କସ୍ମେଟିକ୍।
କସ୍ମେଟିକ୍।
ଦେଖିଲ କେମିତି ଲାଗୁଛି?
ବୋଉ କ'ଣ କହିଲା କହିଲୁ? କଷ୍ଟମେଟିକ୍।
ଇଏ ସବୁ ଅଲଗା ଟାଇପ୍ର ଜିନିଷ, ଏ ସବୁ ଉପର କାନର।
ଇଏ ସିମ୍ପଲ୍।
ଶୁଣୁ, ତତେ ଯେମିତି ମୁଁ ବାଘ ଛେଳି ଦେଖେ, ମୋ ପୁଅ କଣ୍ଡେଇ ଦେଖେ, ଟାଇମ୍ ଦିଏ, ମୋର ବି ପରିବାର ସବୁ ୟୁଟ୍ୟୁବ୍। ମୁଁ ମୋ ପରିବାରକୁ ଦେଖିଲେ ଯେବେ କମେଣ୍ଟ ପଢ଼ିବି, ମୋତେ ବହୁତ ମଜା।
ହଁ, ମଜା ଲାଗେ।
ବହୁତ ମଜା ଲାଗିବ।
ଓହୋ, ତ ଭଏସ୍ କ'ଣ ପଡ଼ିଗଲେ?
ସବୁ ଦେଖ, ଇଏ ସବୁ ଝିଅ। ଟିକିଲି ବହୁତ ସାରା ହେଇଛି, ବହୁତ ସାରା, ମାନେ ଭର୍ତ୍ତି ଟିକିଲି।
ଇରେ ବାବା, ଏ ଭାଇ, ତୋ ଗୋଡ଼ ହାତ, ଏ ବନ୍ଦନା, ତୋ ଗୋଡ଼ ହାତ ଧରିଛି, ତାକୁ ବାହାର କରନା।
ଆଉ ଗୋଟେ ଦେଖ, ଏଇଟା ସବୁ ଆଇଟେକ୍ସର। ଆଇଟେକ୍ସର ସବୁ ପ୍ରକାର ଟିକିଲି।
ମାନେ ଏତିକି ଜିନିଷ ମୁଁ ବି ମନେ ରଖିପାରିବିନି।
Magic, magic.
Magic ମାନେ?
ଲିପଷ୍ଟିକ୍ ମାନେ ସ୍ଲୋ ହବ କଲର।
ଏ ଭାଇ, କ'ଣ କହୁଛି ସେଗୁଡ଼ା ମୋତେ ଜଣା ନାହିଁ, ଝିଅମାନେ ବୁଝିପାରୁଥିବେ।
ଏଇଟା କ'ଣ କହିଲୁ, ସବୁ ମେହେନ୍ଦି।
ଓହୋ, ଆଉ କ'ଣ ମେହେନ୍ଦି ବୋଲି କ'ଣ ତୁ ନମ୍ବେଇକି କହିବୁ କି ଲୋକ ଇଏ?
ଏଇଟା କେମିତି ଲାଗୁଛି ଦେଖିଲୁ? ଏଇ ଦିଟା, ଏଇ ଦିଟା।
ଏଇଟା ପୁରା ଜେନୁଇନ୍ ଆଣ୍ଡ ଜେଣ୍ଟେଲ୍ ଟାଇପ୍ର ଲାଗୁଛି ପୁରା।
ହେଲା?
ହଁ, ତ ଲୁଗାପଟା ପୁଳିଆ ଦେଖଉନୁ କୋଉଦିନ।
ଲୁଗାପଟା ଆସିବ, ମାଲ ସବୁ ଆସିଛି ଦୋକାନକୁ ବହୁତ।
ଏଇଠିକି ଯେଉଁ ଆଣିବୁ ସେଇଟା ଦେଖେ।
ଦୋକାନକୁ ଯିବୁ, ଦେଖେଇବୁ, ମୋ ଝିଅ, ପୁଅ, ଭଉଣୀ, ମା କିଏ ଏବେ ସବୁ ଦେଖିବୁ।
ଦୋକାନକୁ ମୋତେ ଭାରି କଷ୍ଟ।
ଦୋକାନ ନହେଲେ ନାହିଁ।
ନ ଦେଖାଯା।
ଆଉ ଗୋଟେ ଦେଖିଛୁ, ଦେଖ ଦେଖ। ଦେ ଆଉ ଟିକେ, ଇଏ ବି ଝୁଣ୍ଟିଆ। ଦେଖିବ, ୟା ଡବଲ କାମ କରିବାକୁ ପଡୁଛି, ସେଥିପାଇଁ ମନ ଦୁଃଖ ନାହିଁ।
ମାନେ ମୋ ବହୁତ କଷ୍ଟ।
ଆମ ପାଇଁ ଯଦି ବହୁତ ସାରା ଲୋକ ସବୁ ଏତେ ଖୁସିରେ ବ୍ଲଗ ଦେଖୁଛନ୍ତି, କାମଧନ୍ଦା ବନ୍ଦ କରି ଆମେ ଯେବେ ଦୋକାନକୁ କିଛି ମାଲ ଆଣିଛୁ, ଇଏ ତ ଗୋଟେ କର୍ମ ନା, କାହିଁ ନ ଦେଖିବା, ଖୁସି ନ ପାଇବା? ତାହେଲେ ଏଇଟା ଖରାପ କ'ଣ?
ହଁ, ହଉ, ଦେଖ। ହଁ, ହଉ।
ଆଉ ତାହେଲେ ମତେ କଷ୍ଟ ଲାଗୁଛି, ତୋର କ'ଣ ଅଛି?
ଏ ଭାଇ, I'm sorry, I'm sorry Bandana ବାପା, ସରି।
ବହୁତ ସାରା ଆଇଟମ୍ ଅଛି, ଦେଖେଇ ହବନି।
ଆଉ ଦେଖେଇ ହବନି ବୋଲି ତ ତୁ ବ୍ୟାଗରୁ ଦରାଣ୍ଡି ବାହାର କରିସାରିଲୁ ସବୁ।
ଏ ଅଶୋକ, ଏଇଟା ବାହାରିଗଲା, ସବୁ ପ୍ୟାକ୍ କର।
ସାର୍, ପୁରା ପ୍ୟାକିଂ ପର୍ସନ୍ ପୁରା।
ଇଏ ଗୋଟେ ଲିପଷ୍ଟିକ୍ ଦେ।
ହଁ, ଭଲ ଅଛି।
ପ୍ଲେନ୍ ପ୍ଲେନ୍।
ହୁଁ ହୁଁ ହୁଁ
ତ ମାନେ ଏତେ ସାରା ଯେ ମାନେ ମୁଣ୍ଡ ଖରାପ ସବୁ ଷ୍ଟାଇଲ୍।
ହଁ ବା।
ଏଇଟା ଦେଖୁନୁ।
ହୁଁ, ଏଇଟା ବଢ଼ିଆ ଲାଗୁଛି।
ଇଏ ଯେତେ ଗୁଡ଼ା ଅଛି ସବୁ କଲରିଂ ଝିଅଙ୍କର, କଲରିଂ ମାନେ ଝିଅ, ଛୋଟ ଛୋଟ ଝିଅ।
କଲରିଂ ଝିଅ ପୁଣି ଥାନ୍ତି? ଆଚ୍ଛା।
ବ୍ଲାକ୍, ହ୍ୱାଇଟ୍ ସବୁ କରନ୍ତି।
ହଁ। ମୁଁ କହିଲି କଲର ଝିଅ କ'ଣ?
ଟିପା ବହୁତ ସାରା।
ଟିପା ବୋଧେ ଏଇଟା ଏଥରକ ମାଲରେ ଅଧିକା ଏଇସବୁ ଜିନିଷ ଆଇଛି, ମାନେ ଲଗାଲଗି ଜିନିଷ। ନା, ଝିଅମାନଙ୍କର ଏତେ ପ୍ରଡ଼କ୍ଟ ଅଛି ସେ କମ୍ପାନୀ ମାନେ ସବୁ କୋଟିପତି ହେଇଗଲେଣି ଝିଅମାନଙ୍କ ପାଇଁ।
ଇଏ କପିର।
ହଁ ବା, ନା ଦେଖିଲୁ ଝିଅମାନେ ମାନେ ଅଳଙ୍କାର କେତେ ଦେଖିଲ ସବୁ ଲଗାଉଛନ୍ତି। କ'ଣ ଏଗୁଡ଼ା ସବୁ ଯାତ୍ରା?
ଏ ଦେଖ, ଏଇଟା କ'ଣ ଦେଖ।
ହଁ, ଏଇଟା ବି ଭଲ ଲାଗୁଛି।
ଏଇଟା ରେଡର ଷ୍ଟୋନ୍।
ହଁ, ମୋ ପାଦ ଉପରେ ବି ସେ ଗଦା କରିସାରିଲେ।
ଇଏ ଗୋଟେ କ୍ଲିପ୍।
ହଁ, ଏଇଟା ବଢ଼ିଆ ଲାଗୁଛି।
କେତେ ସବୁ ଆଉ ଗୋଟେ ଦେଇଛି।
ମୋତେ ସବୁ ଭଲ। ଅଇକା ମନା କଲେ ତୁ ମୋତେ ଦାନା ଦେବୁ, ମୁଁ କ'ଣ କରିବି? ମୁଁ ଯଦି କହିବି ଏ ପାଉଛି ଭଲ ଲାଗୁନି, ବୋଉ କହିବ କାହିଁ କହିଲୁ?
ଏ ଖୋଳଟା ଯୋଉ କଲର, ନେଲ୍ ପଲିସଟା ସେଇ କଲର।
ଆବେ, ଏତେ ମୋଟା ମୋଟା ନେପଲିସ୍ ଏ ଭାଇ ଇଏ! ଆରେ, ମୁଁ କହିଲି ଗୋଟେ ମାନେ ବିୟର ବୋଟଲ ଭଳିଆ ହେଇଛି।
ଆଉ ଗୋଟେ ଦେଖିଛୁ? ବହୁତ ସାରା ଜିନିଷ ଦେଖିଛୁ ଆଉ।
ଆଉ ଗୋଟେ କ'ଣ?
କଷ୍ଟ ହବ ତ ମୋତେ ଆଜି ଦେଖେଇ ମାନେ ଦେଖେଇ।
ଇଏ?
ଆ ଭିତରେ ସବୁ ଭଲ କମ୍ପାନୀର।
କ'ଣ ଗୋଟେ ଖଡ଼ ଖଡ଼ ହେଲା ଆ ଭିତରେ? ଏ ଭାଇ, ନେପୋଲିସ୍ ବୁଳାଇ ପଇଛି।
କୋଉ କମ୍ପାନୀର ସବୁ ଦେଖୁନୁ, କେତେ ସୁନ୍ଦର କଲର ସବୁ।
ଦେଖା।
ସବୁ ମାନେ କ'ଣ କହିଲୁ, ଜେଣ୍ଟିଲ ଜେଣ୍ଟିଲ କଲର।
କାହିଁ ମୁଁ ଦେଖଉଥିଲି ରେ, ମୁଣ୍ଡ ଖରାପ ହେଲେ ରେ ମୋର। କ'ଣ କହିଲୁ ବୋଉ?
ଦୋକାନର ଲୁଗାପଟା ଟିକେ ଦେଖିବି ନା।
ହଁ, ଦୋକାନ ଲୁଗାପଟାଟା ଦେଖନ୍ତୁ ଦୋଲ।
ଲୁଗାପଟା ଏପଟେ ଯୋଉ ପଟେ ଅଟେଲ ଯୋଉ।
ଆରେ, ୟାକୁ ବି ଜଣା ସବୁ କେମିତି କ'ଣ ବସେଇ। ଆରେ ବାহ, ଇଏ ତ ପୂର୍ବ ଜନ୍ମରେ ଗୋଟେ ବେପାରୀ ଥିଲା, କୋଲକାତା ବେପାରୀ, 20 ଟଙ୍କିଆ ହରକେ ମାଲ ବେପାରୀ। ତମେ ଧର।
ମୁଁ ବେପାରୀ ନୁହେଁ, ଏଇଟା ଘରଟା।
ଓ, ଏଇଟା ଘର। କ'ଣ କାଚ ବାଟି ନା କ'ଣ ବା ସିଏ? ଇରେ ଭାଇ।
ଏଗୁଡ଼ା ସବୁ ଡାଜଲର କମ୍ପାନୀ, ପ୍ରତ୍ୟେକ କଲର।
ଆଚ୍ଛା, ତା ଇଏ ୟାର କ'ଣ ଖୋଳ ଦଉନି? ଖୋଳ ନାହିଁ।
ଏଇଟା ଇଏ ସବୁ ଛୋଟ ବଡ଼, ଗୋଟେ 50 ଟଙ୍କିଆ ଅଛି, ଗୋଟେ 40 ଟଙ୍କିଆ। ତାପରେ ଏଇ ସବୁ ଯେ 50 ଟଙ୍କା। ଏଇଟା ବଡ଼ ଦେଖ, ଏଇଟା ହେଉଛି ଛୋଟ। ସବୁ କଲର ଆଇଲା ବେଳକୁ ମୋତେ ବହୁତ ସାରା ପଇସା ପଡ଼ିଗଲା। ତେଣୁକରି ଏଇଟା ଦେଖ, କୋଉ କମ୍ପାନୀର ଏଇଟା? ବ୍ଲୁ ହେଭେନ୍। ଏଇଟା ବି ଟିକେ ଲାଷ୍ଟିଂ କରେ, କିନ୍ତୁ ଭଲ ଭଲ କଲର ଆର ମିଳେ। ଭଲ ଭଲ କଲର ମାନେ ଦେଖ, ସେ କଲରଟା ଯୋଉ ମିଳିଲେ ଏଇସବୁ କଲର ବଛାଇ।
ହଁ ହଁ ହଁ
ଝିଅଟା ସବୁ ଡିପ୍ ଡିପ୍ କଲର ଲଗାନ୍ତି ନା, ସେଥିପାଇଁ।
ହୁଁ ହୁଁ ହୁଁ
ଆଉ ଇଏ ଯୋଉ 20-30 ଟଙ୍କା ନେଲ୍ ପଲିସ୍ ଯେ ଦିନେ ଲଗାଇବ 4 ଦିନ ଛାଡ଼ିଯିବ, ଇଏ ହାରାହାରି 15-20 ଦିନ ଯିବ।
ହୁଁ ହୁଁ ଦେଖିଲୁ, ବାଇସେପ୍ ଦେଖ।
କଲର ଦେଖୁନୁ।
ବଢ଼ିଆ ହେଇଛି। ହଁ, काश कोई लड़की होता।
ଦୋକାନ
ଦୋକାନ ମୁଁ କରିଛି ନା। ଆଉ ଖାଉଛୁ କେମିତି, ଖାଉଛୁ କେମିତି ବା?
କାହିଁ କହୁଥିଲୁ ନେଲେ ଧନ ତୁ? ମୁଁ କିଛି କହିନି। ହେତ୍।
ଆଉ ସେ ପେଟି ଖୋଲିଲେ ଖାଲି ମାନେ କ'ଣ କହିଲୁ, ମହେଶ୍ୱରୀ ସ୍ୟାଣ୍ଡେଲ ସାମ୍ପୋ, ତାପରେ ମହେଶ୍ୱରୀ ଗୋଲ୍ଡ, ତାପରେ ପ୍ରତ୍ୟେକ ସାବୁନ, ସାମ୍ପୋ, କମ୍ଫର୍ଟ, ତେଲ, ନଡ଼ିଆ ତେଲ, ପାଉଡ଼ର, କ୍ରିମ୍, ତା ଦେହରେ ସବୁ ସେଇଠି।
ମହେଶ୍ୱରୀ? ଆରେ ମହେଶ୍ୱରୀ କ'ଣ? ଇରେ ବାବା!
ଆଉ ଇଏ ଗୋଟେ ଦେଖ, ଇଏ ଗୋଟେ।
ଇଏ କ'ଣ, ଅଳତା?
ଇଏ ଛୋଟ ହଳଦୀ।
ଆଚ୍ଛା।
ତା ଭିତରେ ଅଛି ବଡ଼ ହଳଦୀ।
ବୋଉ, ମହେଶ୍ୱରୀ କ'ଣ ବୁଝିପାରିଲିନି ମୁଁ।
ମହେଶ୍ୱରୀ କ'ଣ?
ହଁ।
ମହେଶ୍ୱରୀ କ'ଣ ଦେଖିବାକୁ ଚାହୁଁଛୁ କି? ଆଉ ଇଏ ଦେଖୁନୁ।
ହଁ, ଏଇଟା ମୋତେ ଜଣା ଅଛି।
କ'ଣ ଜଣା?
ମୋତେ ସବୁ ଜଣା ଅଛି।
ଆଉ ଏଇଟା ବ୍ୟାଣ୍ଡ, ଏଇଟା ହେଉଛି ପାଣି ଚୁଡ଼ି।
ହୁଁ, ପାଣି ଚୁଡ଼ି।
ଏ ପାଣି ଚୁଡ଼ି ଦେ।
ଆରେ, ପାଣି ଚୁଡ଼ି କ'ଣ?
ମାନେ ଯୋଉ ଚୁଡ଼ି ଗୁଡ଼ା।
ଆରେ, ଚୁଡ଼ି କ'ଣ ପାଣି ତିଆରି?
ପାଣି ତା ନାଁ କହନ୍ତି ପାଣି ଚୁଡ଼ି, ଆଉ କାଚରା ଚୁଡ଼ି ଆଉ।
ଆରେ, କାଚେରା।
ଏତେ ବଡ଼।
ମୁଁ ପାଗଳା ହେଇଯିବି ରେ ଏଗୁରା ନା ଫାଁ ଶୁଣିକି। ଏ ତାକୁ ଖୋଲ ନା। ଏ ମୁଁ ଯାଉଛି, ଏ ମୋବାଇଲ ତ, ଏ ମୁଁ ଯାଉଛି, ଏ ତୋ ଗୋଡ଼ ଧରୁଛି, ଖୋଲ ନା ତାକୁ ବୋଉ। ଏ ଭାଇ ରେ, ସେ ଭାଇ ଖୋଲିଲେ ମୁଁ।
ଆଉ ତାହେଲେ ମତେ ଡାକିବୁନି।
ହଁ।
ଆଜି ଯାଏ ଗ୍ୟାସ୍ ମାନେ ନଦିକ ମତେ ଆଉ ଡାକିବୁନି।
ଆଉ ତାହେଲେ ସରି, ଭୁଲ।
ତୁ କରିବୁ ତୁ।
ସରି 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 ସରି, ଖୋଲ। ଇଲୋ ବୋଉ ହେ, କି ଭାଗ୍ୟ ମଣିଷ! ତୋ ଗୋଡ଼ ହାତ ଧରୁଛି, ଆକୁ ଆଉ ଏଠିକି ଆଣିକି ଆସନା।
ଆରେ ଶୁଣୁ, ଯୋଉଦିନ ମାନେ ଗୋଟା ବେଳେ ମାଲ ପହଞ୍ଚିବ, ଆରେ ମାଲ ମୁଁ ଫୋନରେ ସବୁ କହିଦେଉଛି। ମାଲ ଯେତେବେଳେ ପହଞ୍ଚିବ ଅଠରା ମୋତେ ଏଇଠି ଛାଡ଼ିଦେବେ ପ୍ରାୟ, ବୁଝିପାରୁଛୁ ନା ନାଇଁ? କେତେ ଫୋନ୍ କଲି ଦୋକାନରୁ, ସେ ମାଲଟା ଏଇଠୁ ଆସିବ, ଏଇଠୁ ଯାହା ସୋନି ପାଇଁ।
ମୁଁ ଠାକୁରଙ୍କୁ ଡାକୁଛି ଏଠୁ ଆଉ ନ ଆସୁ।
ଏଇଠୁ ଖାଇବୁ କେମିତି? ମୁଁ ଏ ଟାଇମ୍ରେ ନ ଆଇଲେ?
ମୁଁ ବିରିୟାନୀ ଖାଇଦେବି ପଛେ, ଏଠି ବସିକି ଦେଖେଇ ପାରିବିନି।
ଦୋକାନ ପାଇଁ ମାଲ ଆସିଲା, ହୁଏତ ଦୋକାନ ରେଟ୍ରେ ମାଲ ପଡ଼ିଲା, ସୋନି ପାଇଁ କିଛି ରହିବ, ଆଉ ମାଲ ପାର୍ସଲ ହେବ ଦୋକାନ।
ଆଜ୍ଞା, ଯାହା ଆପଣ କହିବେ। ଏବେ ଆଉ କାଟି ସାରିଲେ ହେ, ଗୁଣ୍ଡ କରିସାରିଲେ ହେ, ପୋଡ଼ୁ ପୁଣି କାଟିବ, ପୁଣି ସିଲେଇ କରିବ ତାକୁ। ଏ ବାବା ଜଗନ୍ନାଥ, ଉଠେ। ନ ଦେଖିଲେ ଖାଇବାକୁ ମିଳିବନି, ମୁଁ କ'ଣ କରିବି ଆଉ?
ଏଥିରେ ସବୁ ପ୍ରକାର ପାଉଡ଼ର, ଗୋଲ୍ଡ ସାବୁନ, ଡିଟ୍ସର ଯେଉଁ ଇଏଟା ଆମର ସେଣ୍ଟ ଅତରଟା।
ଡିଟ୍ସ? ମାନେ ଯେତିକି ବ୍ରାଣ୍ଡ ମୁଁ ଜାଣିନି, ତୁ ଜାଣି ଦେଇଛୁ।
ଏଥିରେ ସବୁ ସାମ୍ପୁ ଫାମ୍ପୁ ଆଇଟମ୍।
ଏ ବୋ ବୋ ବୋ, ସାମ୍ପୁ ଗୋଟେ ଦେ ବୋ, ସାମ୍ପୁ ଗୋଟେ ଦେ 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 ଦେ, କଣ୍ଡିସନର ଗୋଟେ ଦେ।
ଇଭାଟା ସରିଯାଇଥିଲା, ଆଇଛି ଦୋକାନ।
ବୋ, ଗୋଟେ କଣ୍ଡିସନର ଦେ। ହଁ, ମୁଁ ଦେଖିଲି ବୋ, ଦେ ଗୋଟେ କଣ୍ଡିସନର ଦେ ଦେ, 4 ଟଙ୍କା।
ଏଇ ଗୋଲ୍ଡ ଏଇ।
ଆଉ ମହୀଶୂର ଗୋଲ୍ଡ ଏଇଟା?
ଏଇଟା।
ଓହୋ।
90 ଟଙ୍କା।
ଏ ଦେଖି ତା ମହୀଶୂର, ଏ କ'ଣ ମାନସୁରୀ?
ଏଇଟା ହେଉଛି Comfort, comfort.
ମହୀଶୂରୀ। ଏ ମହୀଶୂର ଦେଖ।
କମ୍ଫର୍ଟ।
ଓହୋ, ତୁ ମହୀଶୂର, ଆରେ ମହୀଶୂରକୁ ଦେଖିବୁ ବୋଲି କହୁଥିଲୁ।
ପେଟିଟା ଜାଣିଲୁ? ଏ ପେଟିଟା ଖାଲି କଷ୍ଟମେଟିକ୍।
ଆଚ୍ଛା, ଏ କବାଟ ଫବାଟ ବନ୍ଦ କର ସବୁ, ଗୋଟେ ଚଲେଇଲା ବନ୍ଦ ନା।
ଏଇଟା କେମିତି ହେଇଛି ପଚାରିଲୁ, ସବୁ ଯିଏ ଲଗଉଥିବେ କହିବେ, ମାନେ ଭଲ ଲାଗିବ କି ନାହିଁ ଏଇଟା।
ହଁ, ବଢ଼ିଆ ବଢ଼ିଆ ଲାଗୁଛି।
ଏଇଟା।
ଏଇଟା ବଢ଼ିଆ ଜିନିଷଟା।
ଦି ପଟେ ଦିଟା କଲର।
ଆର ଜନ୍ମରେ ମୁଁ ଲଗାଉଥିଲି ଏଗୁରା ସବୁ।
ଦି ପଟେ ଦିଟା କଲର।
ହଁ, ବୁଝିଲି ବା। ହଁ, ହୁଁ, ଆଉ କ'ଣ ଅଛି ବୋଉ?
ଇଏ ଅଇଖା।
ହଁ।
ମୁଁ ତ କହିଦେଲି, ଶୁଣୁ, ମୋର ତ ସବୁ ମୋର ଅଇଖା ଆଜ୍ଞା ଗୋଟେ ଦୋକାନୀ ଫୋନ୍ କରିଛି ଆଜି, 7000 ବ୍ଲାଉଜ ପକେଇଲା।
ହଁ।
7000 ଟଙ୍କାର ବ୍ଲାଉଜ ପକେଇଲା।
ମୁଁ କହିଲି 7000 ବ୍ଲାଉଜ।
ମାନେ କ'ଣ କହିଲୁ, ଇଏ ଯେଉଁ 7000 ଟଙ୍କାର ବ୍ଲାଉଜ ପକେଇଲା ସବୁ ଯେଉଁ ଅନ୍ନପୂର୍ଣ୍ଣା କମ୍ପାନୀ ନା ଅନ୍ନପୂର୍ଣ୍ଣା।
ହୁଁ ହୁଁ ହୁଁ
ମୋର ସେଇ ମାଲ ଦିଆ ଆସି। ତାପରେ ଆଉ ମୁଁ କାଲି ପରଦିନ ଆଡ଼କୁ ଯିବି ଆଉ।
ୟାକୁ ଟିକେ ନେଇ ପଳଉନ ବୋଉ। ଆ ପାଇଁ, ୟା ପାଇଁ ତ ବାହାଘର ପାଇଁ ତ ଅର୍ଡ଼ର ହେଇଛି, ୟା ପାଇଁ ଡ୍ରେସ୍ ରଜ ପାଇଁ କିଣିବା। ଏତେ ଦେଖେଇଥିଲି ଜୋରା, ତୋର ଚଏସ୍ ହେଲା? ଆଉ ତାହେଲେ ତା ପାଇଁ ମୁଁ ଅର୍ଡ଼ର କରିଦେବି, ତୁ ଆଉ କିଣିବୁ ନା?
ମୁଁ କାହିଁ ତା ପାଇଁ କିଣିବି? ସେ କିଏ?
ଏ ତୁ କିଏ ବୋଉ? ସେ କ'ଣ କାବା ହେଇକି ଅନେଇ ତତେ?
ସେ କିଏ? ମୁଁ ତା ପାଇଁ
ୟା ମୁଁ କ'ଣ ବହୁତ ତେଲୁଆ ତେଲୁଆ ଏବେ। ଏ ତେଲ ସବୁଦିନ କାଇଁ ମାରୁଛୁ? ଏଇ ସବୁଦିନ ମାର ନା, 3 ଦିନ ମାରିବୁ, 3 ଦିନ ଛାଡ଼ିବୁ। ଆଉ ତେଲ ମାରୁଛୁ, ଗୋଟେ ଆଇଁଷିଣିଆ ଗନ୍ଧ ହେଉଛି।
ତମ ଚୁଟି ଦେଖେଇ।
ମୋ ଚୁଟି ବାସିବ, ମୋ ଚୁଟି ବା ମୋବାଇଲ, ମୋ ମୋବାଇଲ କ'ଣ? ମୋ ଝିଅ କ'ଣ ଝିଅଟାର ରିଲ୍ ବାଜିଲେ। ଏ ମା, ଇଏ କିଏ? ତତେ ଭଲ ପାଇବି ବୋଉ। ଯାଅ, ବଢ଼ିଆ ରିଲ୍, ବଢ଼ିଆ ରିଲ୍, ଭେରି ଗୁଡ୍। କ'ଣ କହିଲୁ?
ଦେଖିଦେଲି ସିନା। ଥୋଇଲା ବେଳକୁ ସେ ସାଇଜ ମୁଁ କରିପାରିବିନି।
ହଁ, 2 ଜଣ ମିଶିକି କରିବ। କାହିଁ ଦେଖାଉଥିଲୁ କି?
ମିଶିକିରି ଶୁଣୁ, ଜାଣିନୁ, ଯଦି ଲୁଗା ଭାଙ୍ଗିବାର ଗୋଟେ କାଇଦା ଅଛି, ଯେଉଁମାନେ ଦୋକାନରେ ପିଲା ରହନ୍ତି ତାଙ୍କ ପ୍ୟାକିଂରେ ଗୋଟେ ମାନେ ସାଇଜ ହବ। ଆଜ୍ଞା, ମୁଁ ଦୋକାନକୁ ନେବି କେମିତି ଭାବୁଛି।
ହଁ, ଇଏ ଜାଣିଥିବ, ତୁ ଜାଣିଥିବୁ। ଯୋଉ ନା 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 ନା, ଯେଉଁ ଫ୍ଲୋରେ ବନ୍ଦ, ଯେଉଁ ଫ୍ଲୋରେ ବନ୍ଦନା କାଢ଼ି ଦେଇଛି ଆଜ୍ଞା, ବନ୍ଦନା ପୁରେଇବ ସବୁ ପୁରା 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 ମିଶିକି ପୁରା। ମୁଁ ଆଜ୍ଞା ଭିଡ଼ିଓ ଏଡ଼ିଟ୍ କରିବି, ମୋତେ ଡାକନି। କ'ଣ କହିଲୁ ଏ?
କେତେ ସାଇଜ
ଏମିତି ସାଇଜରେ ସେ ବ୍ୟାଗଟା ବି ପୁରେଇ ଦେ। ଯା।
ତମେ ଯାଅ।
ଯା ବେ।
ଯାଅ।
ଯା। ଏଠି ଆମର କାମ ସରିଲା, ପୁଣି ଏ ମା ପୁଅ କ'ଣ ଯାଇ ପୁଣି ସେଠି କାମ କଲେଣି। ଜୟ ଜଗନ୍ନାଥ। ଭଗବାନ ତୁମକୁ ଏମିତି ମଙ୍ଗଳରେ ରଖନ୍ତୁ, ଏନର୍ଜି ଦିଅନ୍ତୁ।
ଖରାଦିନ ଏକରେ, ଦୁଇରେ ଧୂଳି ଉଡୁଛି, ପରିଷ୍କାର।
ଠିକ୍ ଠିକ୍, ଭେରି ଗୁଡ଼୍। ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Love you guys. ଅଶୋକର ଗଞ୍ଜି ଫାଟି ଯାଇଛି, ଅଶୋକର ଗଞ୍ଜି ଫାଟି ଯାଇଛି, ଦେଖାଯାଉଛି? ହେ ହେ, ସେ କାଖ ନୁଚା। ହେ, ଦେଖିଦେଲେ ଲୋକ, ଦେଖିଦେଲେ।